ପୌର ପରିମଳ ଅଧିକାରୀଙ୍କ ଆକ୍ରୋଶର ଶିକାର ହେଲେ ସଫେଇ କର୍ମଚାରୀ। କାର୍ଯ୍ୟାନୁଷ୍ଠାନ ଦାବିରେ ମହିଳାଙ୍କ ଥାନା ଘେରାଉ। ବିନା କାରଣରେ ବାଲେଶ୍ୱର ପୌରପାଳିକା ପରିମଳ ଅଧିକାରୀଙ୍କ ଦ୍ୱାରା ଆକ୍ରୋଶର ଶିକାର ହୋଇଥିବା ମହିଳା ସଫେଇ କର୍ମଚାରୀଙ୍କୁ ଉଚିତ ନ୍ୟାୟ ପ୍ରଦାନ ଦାବିରେ ମହିଳାମାନେ ସହଦେବଖୁଣ୍ଟା ଥାନା ଘେରାଉ କରିଥିଲେ। ସେମାନଙ୍କ ଅଭିଯୋଗ ଅନୁସାରେ ପୌରପାଳିକାର ଠିକା ସଫେଇ କର୍ମଚାରୀ ଭାବେ ଭାସ୍କରଗଞ୍ଜ ଅଞ୍ଚଳର ସ୍ୱର୍ଗତ ଶମ୍ଭୁ ନାୟକଙ୍କ ପତ୍ନୀ କୁସୁମ ନାୟକ ଗତ 21 ତାରିଖ ଦିନ ରାସ୍ତା ସଫେଇ କରୁଥିବା ବେଳେ ପରିମଳ ଅଧିକାରୀ ବିପ୍ଳବ କେଶରୀ ଦାସ ତାଙ୍କୁ ନାନା ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ସେ ପ୍ରକାଶ କରିଛନ୍ତି। ଏମିତିକି ଛୋଟ ଜାତି ବୋଲି କହି ଗାଳି ଦେଇଥିବା ସେ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ ସହ ଅଭିଯୁକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କୁସୁମ ନାୟକ ସହଦେବଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଇତିମଧ୍ୟରେ 3 ଦିନ ବିତି ଯାଇଥିଲେ ବି ଥାନାଧିକାରୀ ମାମଲା ରୁଜୁ ନ କରିବାରୁ ଶେଷରେ ମହିଳା ସଫେଇ କର୍ମଚାରୀମାନେ ଥାନା ଘେରାଉ କରିଥିବା କହିଥିଲେ।
ମୁଁ 31 ନମ୍ବରରେ କାମ କରେ, ଝାଡ଼ୁ କାମ। ମୋତେ ବିପ୍ଳବ ବାବୁ ଆସିକି କହିଲେ ଯେ ଗାଡ଼ି ଯାଇକି ଆଣିବୁ। ମୁଁ କହିଲି ମୋ କାମ ସରିଯାଉ, ମୁଁ ଗାଡ଼ି ଯାଇକି ଆଣିବି। ତାପରେ ମୋତେ ଯାହା ତା ଭଳିଆ ଭାଷା କହିଲେ, ରାସ୍ତା କଡ଼ରେ ବସିବା ଲୋକ, ତମର ଇଜ୍ଜତ ମଧ୍ୟ ନାହିଁ, ତମେ ଏରକମ କଥା କହିଲେ ବି ମାନୁନ, ତମକୁ କାମରେ ସସ୍ପେଣ୍ଡ କରିକି ବସେଇ ଦିଆଯିବ। ମୁଁ କହିଲି ହଉ, ମୁଁ କାମ ସାରି ସାରେ, କାମ ସାରି ସାରିଲା ପରେ ମୁଁ ଯାଇକି ଗାଡ଼ି ନେଇକି ଆସିବି। ତାପରେ ମୋତେ ବହୁତ ଜାତି ଅଜାତି ଭାଷାରେ କଥା କହିଲେ, ଭାଷା ଭାଷା କରିକି କରିଲେ। ସେଇଠି ମୁଁ କହୁ, ସାର୍ ଆପଣ ଟିକେ ଶୁଣନ୍ତୁ, ଆପଣ ଯଦି ମୋତେ ଭାଷା ଭାଷା କହିଲେ କି ଜାତି ଅଜାତି ଉଠେଇଲେ ମୁଁ ଆପଣଙ୍କୁ କ'ଣ କହିପାରିବି? ତୁ କିସ କହିବୁ, ତୁ କିସ କହିବୁ, କିଏ କିସ କରିବୁ ଯା କରିବୁ, କେ କଲେକ୍ଟର ଅଫିସ କି ଥାନାକୁ ଯିବୁ ଯା, ମୋତେ କହିକି ଗାଳି ମନ୍ଦ ଦେଇକି ଗଲେ। ଏଫଆଇଆର ଦେଇଛି 3 ଦିନ ହେଲାଣି, 22 ତାରିଖ ପାଖରୁ ଦେଲେଣି, ଆଜି 24 ତାରିଖ ହେଲାଣି, ମୋ କଥା କେହି ଶୁଣୁନାହାନ୍ତି। କହିଲେ ମୁଁ ତମେ ବସ, ୱେଟ୍ କର, ମୁଁ ଆସନ୍ତୁ ବୁଝି ବୁଝାଇକି ତମକୁ କହିବି। ଏଫଆଇଆର କପିଟା ବି ମୋତେ ଦଉନାହାନ୍ତି।
ଏନେଇ ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ପଚାରିବାରେ ଅଭିଯୋଗର ସତ୍ୟତାକୁ ନେଇ ତଦନ୍ତ ସହ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ ସୂଚନା ଦେଇଥିଲେ।